ସାଇକେଲରେ ଯାଉଥିବା ବେଳେ ଆୟୁର୍ବେଦ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଜନ୍ମେଜୟ ମନ୍ତ୍ରୀଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ତାଙ୍କ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ତେବେ ଏଥିରେ ବିଫଳ ହେବାରୁ ତାଙ୍କ ମାଡ଼ ମାରିବା ସହିତ ତାଙ୍କୁ ଦୁର୍ବୃତ୍ତମାନେ ବନ୍ଧୁକରୁ ଗୁଳି ମଧ୍ୟ ଚଳାଇଥିବାର ଅଭିଯୋଗ ହୋଇଛି। ଛାତ୍ରଙ୍କ ପାପୁଲିରେ ଗୁଳି ବାଜିଛି। ଏନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଥିବା ବେଳେ ଏପଟେ ତୁରନ୍ତ ଦୁର୍ବୃତ୍ତଙ୍କୁ ଧରିବା ଦାବିରେ କଲେଜର ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ଭିଆଇପି ରୋଡରେ ଟାୟାର ଜାଳି ଶତାଧିକ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିବାର ଦେଖିବାକୁ ମିଳୁଛି। କିନ୍ତୁ ପୋଲିସର ଏ ବାବଦରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲେ, ମୋବାଇଲ ଛଡ଼େଇ ପାରିଲିନି। ଦେନ୍ ରିଟର୍ନ କରିକି ପୁଣି ଆସିକି ବାଡ଼ାବୁଡ଼ି କଲୁ। ତାପରେ ମୋ ହାତ ଛିଡ଼େଇ ଦେଲେ, ଡ୍ରେସ୍ ପତ୍ର ଫାଡ଼ିଦେଲେ, କହିଲେ ବାଇକ୍ରେ ବସିବା ପାଇଁ। ବାଇକ୍ରେ ଯେତେବେଳେ ମୁଁ ନ ବସିଲି, ବାଇକ୍ରେ ନ ବସିଲାରୁ ମୁଁ ପେଲି ପୁଲା ଦେଇ ପଳେଇ ଆସିଲି। ଆଉ ତାଙ୍କୁ ଗନ୍ ଯେଉଁ ଧରିଥିଲେ, ମୁଁ ଗନ୍ଟାକୁ ଧରିଥିଲି।
ବୋର୍ଡ଼ିଂ ସମିତି ପାଖରେ ଚାରିଜଣ ପିଲା ତାକୁ ଘେରାଉ କଲେ ଏବଂ କହିଲେ, ତୋ ଫୋନ୍ଟା ଦେ। ଫୋନ୍ଟା ଛଡ଼େଇବାକୁ ଚେଷ୍ଟା କଲେ, କିନ୍ତୁ ଫୋନ୍ଟା ନ ଛଡ଼େଇ ଦୌଡ଼ିକି ପଳେଇ ଆସିଲା। ପଳେଇ ଆସିଲା, ତାକୁ ଗୁଳି କରିଥିଲେ। ଗୁଳି କଲେ, ଗୁଳି ତ ଏଇଠି ଆଘାତ ହେଇଛି, ଆମର ଯେଉଁ ବୁଢ଼ା ଆଙ୍ଗୁଠି ପାଖରେ ଆଘାତ ହେଇଛି। ବର୍ତ୍ତମାନ ପୋଲିସ ଷ୍ଟେସନ ଆମେ ଆସିଛୁ।
ତ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଟାୟାର ଜାଳି ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଛନ୍ତି। କୁମ୍ଭାରପଡ଼ା ଥାନାରେ ଏନେଇ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ପୁରୀରେ ଛାତ୍ରଙ୍କୁ ଗୁଳିମାଡ଼ ପରେ ଯେଉଁ ଉତ୍ତେଜନା ରହିଛି, ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆମ ସହିତ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆନ୍ଦୋଳନ ସ୍ଥଳରେ ସିଧାସଳଖ ଲାଇଭ୍ ଉପସ୍ଥିତ ରହିଛନ୍ତି। ମଧୁସୂଦନ, ସିଧାସଳଖ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ? ମୋବାଇଲ ଲୁଟ୍ କରିବା ହିଁ ଉଦ୍ଦେଶ୍ୟ ନା ଆଉ କିଛି ଉଦ୍ଦେଶ୍ୟ ଥିଲା? ଦୁଇ ଜଣ ଦୁର୍ବୃତ୍ତ ଥିଲେ, ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କେମିତି ଏବଂ ଜନ୍ମେଜୟଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଏବେ ବି ଉତ୍ତେଜନା ଲାଗି ରହିଛି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ କଲେଜ ସମ୍ମୁଖରେ। ଆମେ ଦେଖିବାକୁ ଚାହିଁବୁ ଯେ ପୁରାପୁରି ଦୃଶ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ ରାସ୍ତା ରୋକ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ତହସିଲଦାର ଏବଂ ଆଇଆଇସି ମାନେ ଆସିକରି ମଧ୍ୟ ବୁଝାସୁଝା କରୁଛନ୍ତି ଯେ ଯେଉଁଭଳି ଭାବେ ଆଜି ଅଭାବନୀୟ ଘଟଣା ଘଟିଗଲା, ସେ ଅଭାବନୀୟ ଘଟଣା ଯେମିତି ଆଉ କେବେ ଘଟିବ ନାହିଁ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁଭଳି ଭାବେ ଜନ୍ମେଜୟ ମନ୍ତ୍ରୀଙ୍କୁ ଆକ୍ରମଣ କରାଗଲା, ସବୁଠୁ ବଡ଼ କଥା ହେଲା ତାଙ୍କ ମୋବାଇଲକୁ ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ ଦୁର୍ବୃତ୍ତମାନେ ଏବଂ ଯେତେବେଳେ ପାରିନଥିଲେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ଜାବଡା ଜାବଡା ମାରିଛନ୍ତି ଏବଂ ତାଙ୍କର ସାର୍ଟକୁ ମଧ୍ୟ ଚିରି ଦେଇଛନ୍ତି ଏବଂ ତା ସହିତ ତାଙ୍କ ଉପରକୁ ତାଙ୍କ ପାପୁଲିରେ ଗୁଳିମାଡ଼ ହେଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯଦି ବା ବର୍ତ୍ତି ଯାଇଛନ୍ତି ଜନ୍ମେଜୟ, ଯଦି କେଉଁଠି ବି ଗୁଳି ବାଜିଥାନ୍ତା ତାହେଲେ କଣ ଯେ ଘଟି ଯାଇନଥାନ୍ତା ତାହା କହିବା ମୁସ୍କିଲ ହୋଇପଡୁଛି। ଏହି ସମୟର ଦୃଶ୍ୟ ଦେଖାଉଛୁ କିଭଳି ଭାବେ ଭିଆଇପି ରୋଡର ଉଭୟ ପଟରେ ଛାତ୍ରଛାତ୍ରୀମାନେ ବସି ରହିଛନ୍ତି, ଦୀର୍ଘ ଏକ ଘଣ୍ଟା ଧରିକିରି ବସି ରହିଛନ୍ତି। ଆମ ସହିତ ଛାତ୍ର ସଂସଦର ସଭାପତି ଅଛନ୍ତି। କଣ କହିବା ଯେ ଏଇ ଯୋଉ ଆଜି ଘଟଣା ଘଟିଗଲା, ଘଟଣାକୁ ନେଇ କଣ ପ୍ରତିକ୍ରିୟା ରହିବ? ଯଦି ଜନ୍ମେଜୟଙ୍କ ଦେହରେ ଗୁଳି ବାଜିଥାନ୍ତା ତାହେଲେ କଣ ଯେ ଘଟଣା ଘଟି ଯାଇନଥାନ୍ତା?
ସେଇଆ ତ, ଗୋଟେ ଡକ୍ଟର ଛାତ୍ରର ଯଦି ଏଠି ସୁରକ୍ଷା ଦେଇପାରୁନି, ତାହେଲେ ଆପଣ ପର୍ଯ୍ୟଟନ ମାନଙ୍କ କଣ ସୁରକ୍ଷା ଦେବେ? ଗୋଟେ ସେ ବୁଲିବାକୁ ଯାଉଛି, ତାକୁ ସାର୍ ଗୁଳି ମାଡ଼ କରି ପଳଉଛନ୍ତି। ଏଇଥିରେ କିଛି ସାର୍ ସୁରକ୍ଷା ନାହିଁ। ଆମ କଲେଜକୁ ସାର୍ ଏଠି ମଦ କାଉଣ୍ଟର, 100 ମିଟର ରେଡିୟସ୍ ଭିତରେ ମଦ କାଉଣ୍ଟର ଅଛି ସାର୍, ତାକୁ ସେଇଟା ବି ଉଠଉନାହାନ୍ତି। ସେଠୁ ମଦ ପିଇକି ଆସିକି ଆମ କଲେଜ ଭିତରୁ ବୋତଲ ଫୋପାଡ଼ିକି ଯାଉଛନ୍ତି। ବାହାରୁ ଲୋକ ଆସୁଛନ୍ତି, ଆମର ଗାର୍ଲସ ହଷ୍ଟେଲରେ କମେଣ୍ଟ ମାରିକି ଯାଉଛନ୍ତି। ମାନେ ଆମ କଲେଜରେ କିଛି ସାର୍ ସିକ୍ୟୁରିଟି ନାହିଁ।
କଣ ଘଟଣା ଘଟିଲା? ଯୋଉଭଳି ଭାବେ ଜନ୍ମେଜୟ ଯାଉଥିଲେ ସାଇକେଲରେ, ମୋବାଇଲରେ କଥାବାର୍ତ୍ତା ହେଇ ଯାଉଥିବା ସମୟର ସେ ଘଟଣା କଣ ଘଟିଲା?
ସେତେବେଳେ ଚାଲିକି ଯାଉଥିଲା, ତାକୁ କିଛି ଲୋକ ତାର ଫୋନ ପର୍ସ ସେଇଟା କରିବାକୁ ଟ୍ରାଏ କଲେ ଛଡେଇବାକୁ। ଯେମିତି ସେ ଛଡେଇ ପାରିଲେନି, ତାକୁ ଗୁଳି ମାରିଲେ। ଅଳ୍ପ କେତେ ହାତରେ ଖାଲି ଗୁଳିଟା ବାଜିକି ସେ ଫାଟି ଯାଇଛି ଆଉ ସେ ସାର୍ ବଞ୍ଚି ଯାଇଛି। ଯଦି ତା ଦେହରେ ଗୁଳି ବାଜିଥାନ୍ତା, ଏଥିରେ ଦାୟୀ କିଏ ହେଇଥାନ୍ତା?
ନିଶ୍ଚିତ ପ୍ରକାରେ କଣ କହିବା, ଘଟଣା ପୁରାପୁରି କଣ ଥିଲା, ଏବେ ଜନ୍ମେଜୟର ଅବସ୍ଥା କଣ ରହିଛି ଏବଂ ଏବେ ଯୋଉ ଆନ୍ଦୋଳନ ଚାଲିଛି, ଆନ୍ଦୋଳନକୁ ନେଇ କଣ କହିବେ?
ଆନ୍ଦୋଳନ ଏଥିପାଇଁ କହିବି, ଦେଖନ୍ତୁ ପରିସ୍ଥିତି ଏମିତି ପହଞ୍ଚି ସାରିଛି। ଆମର କାଲି ଆମ ବେକରେ ଷ୍ଟେଥୋ ପଡିବା କଥା, ବଟ୍ ଆଜି ଆମ ମାନେ ମୁଣ୍ଡରେ ଲାଗୁଛି ବନ୍ଧୁକ। ସିଚୁଏସନଟା କେମିତି ହଉଛି? ଆମେ ମେଡିକାଲ ଷ୍ଟୁଡେଣ୍ଟ ଯଦି ଆମେ ରୋଗୀକୁ ମାନେ ଟ୍ରିଟମେଣ୍ଟ କରିବା କଥା, ଆମ ନିଜର ଯଦି ସୁରକ୍ଷା ରହୁନି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହଉନି କଲେଜରେ, ଫାର୍ଷ୍ଟ ଟାଇମ୍ କହୁଛି। ଆମେ ଯେତେବେଳେ ମୁଁ ଫାଇନାଲ ଷ୍ଟୁଡେଣ୍ଟ, ମୁଁ ଯେତେବେଳେ ଫାର୍ଷ୍ଟ ଇୟର ଏଠି କଲେଜରେ ଆସିଥିଲି, ସେପଟେ ଗେଟ୍ ଏତେ ଭଲସେ ବନା ହେଇନଥିଲା। ଏଠି କଲେଜକୁ ଲୋକ ଗେଟ୍ ଦେଇକି କ୍ରସ୍।
ମଧୁସୂଦନ, ସିଧାସଳଖ ସେ ଷ୍ଟୁଡେଣ୍ଟ ମାନଙ୍କୁ ବା ଛାତ୍ରଛାତ୍ରୀଙ୍କୁ ପଚାରନ୍ତୁ ଯେ ପ୍ରକୃତରେ ଜନ୍ମେଜୟଙ୍କ ଠାରୁ ମୋବାଇଲ ଛଡ଼ାଇବା ଦୁର୍ବୃତ୍ତଙ୍କର ଉଦ୍ଦେଶ୍ୟ ଥିଲା ନା କିଛି ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି କାରଣ ଥିଲା ଯାହାଫଳରେ କି ଜନ୍ମେଜୟଙ୍କୁ ଆକ୍ରମଣ କରାଗଲା?
ନିଶ୍ଚିତ ପକ୍ଷରେ ଆଜି ଯୋଉ ବୋର୍ଡିଂ ଛକ, ହେରାଗୌରୀ ସାହିର ବୋର୍ଡିଂ ଛକରେ ଯୋଉ ଘଟଣା ଘଟିଲା, ଏହା ମୋବାଇଲ ଛଡେଇବା ଘଟଣା ଥିଲା ନା ଅନ୍ୟ କିଛି ଥିଲା?
ନା, ପରିସ୍ଥିତି ଦେଖନ୍ତୁ ସେମିତି ଅଛି। ଦେଖନ୍ତୁ, ମୋବାଇଲ ଘଟଣା ନୁହେଁ। ଏଠି ପୁରୀଟା ଏମିତି ଜାଗା ହେଇଗଲାଣି, ମାନେ ଛୋଟ 10 ଟଙ୍କା ପାଇଁ ବି ଲୋକ ମଣିଷ ଜୀବନ ନେବାକୁ ପଛଉନାହାନ୍ତି। ଆ ପୂର୍ବରୁ ଏମିତି କେତେ ମର୍ଡର ହେଇସାରିଛି।
ଆଜି ଘଟଣା କଣ ଥିଲା? ମୋବାଇଲ ଛଡେଇବା?
ଘଟଣା, ସେ ପିଲା ହଉଛି ସେକେଣ୍ଡ ଇୟର ପିଲା ଆମର। ସେ ନର୍ମାଲି ଚା ପିଇବା ଚକ୍କରରେ ଏମିତି ଯାଇଥିଲା, ବୁଲୁଥିଲା ତ ବୁଲିଛି, ତାକୁ ଏକା ଦେଖିଛନ୍ତି, ତାକୁ ବାରମ୍ବାର ଫଲୋ କରିଛନ୍ତି। ଯାହା ଜଣା ପଡୁଛି ତାହା କହିବା ଅନୁସାରେ ବାରମ୍ବାର ଫଲୋ କରିସାରିଲା ପରେ ତାକୁ ଦେଖିଛନ୍ତି, ସେ ଜାଗାରେ ଯେହେତୁ କ୍ରାଉଡ ନଥିଲା, ସେ ଜାଗାରେ ତାକୁ ଆଟାକ୍ କରାହେଇଛି। ଥରେ ତାଠୁ ଫୋନ ଛଡେଇଲା ପରେ ଫୋନ ଗଳି ପଡିଛି ତା ହାତରୁ। ସେ ଫୋନ ଉଠେଇଲା ପରେ ସେମାନେ ରିଟର୍ନ କରିଛନ୍ତି। ପୁଣି ଯେତେବେଳେ ତାକୁ ଦେଖିଛନ୍ତି, ସେମାନେ ପୁଣି ଆଟାକ୍ କରିଛନ୍ତି। ଆଉ ସେ ସେତେବେଳେ ଛଡିଲା ପରେ ତା ସାର୍ଟକୁ ଧରିଛନ୍ତି।
ସବୁଠୁ ବଡ କଥା ହଉଛି ଭବାନୀ, ଆଜି ସେଇ ଜାଗାରେ ଆଉ ଏକ ଘଟଣା ମଧ୍ୟ ଘଟିଥିଲା ସକାଳ ସମୟରେ। ଏଇଭଳି ଭାବେ ଦୁଇ ଜଣ ଦୁର୍ବୃତ୍ତ ଆସି ଜଣେ ପିଲାଠାରୁ ମଧ୍ୟ ମୋବାଇଲ ଛଡେଇବା ପାଇଁ ସେ ଘଟଣା ମଧ୍ୟ କଣ କହିବା, ଏଭଳି ପୁରୀ ସହରରେ ବାରମ୍ବାର ଘଟଣା ଘଟୁଛି, କେବଳ ଆୟୁର୍ବେଦିକ କଲେଜ ନୁହଁ।
ଆୟୁର୍ବେଦିକ ପୁରୀ ଟାଉନରେ ସବୁ ଜାଗାରେ ବି ଏମିତି ହଉଛି, କିଛି ସୁରକ୍ଷିତ ନାହିଁ ପୁରୀ ଜାଗା। ପୁରୀ ଟାଉନରେ ଆଜି ପିଲା ହଉ କି ବଡ ହଉ, କିଛି ସୁରକ୍ଷିତ ନାହିଁ। ସବୁ ଅବସ୍ଥାରେ ବି ଏମିତି ବି ହଉଛି ପ୍ରାୟ ଜାଗାରେ।
ଆମ ସହିତ ସାର୍ ଅଛନ୍ତି, କଲେଜର ଡାକ୍ତର ଅଛନ୍ତି। କଣ କହିବା, ଘଟଣା କଣ ସମ୍ପର୍କରେ କଣ ଆପଣ ଜାଣିଛନ୍ତି?
ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ଶୁଣିଲି, ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇଥିଲି। ଆଇଆଇସି ବି ଥିଲେ। ଲୋକମାନଙ୍କର ଭ୍ୟୁ ଯେ ସକାଳ ଗୋଟେ କଣ ଏମିତି ହେଇଥିଲା, ପୁଣି ସନ୍ଧ୍ୟାରେ ଏମିତି ହେଲା, ମୋବାଇଲ ଛଡଉଥିଲେ। କିନ୍ତୁ ଏନେ ପିଲାଟି ସେଫ୍ ଅଛି, we are lucky. ଆଉ ଅଧିକ ପୋଲିସ ଇନଭେଷ୍ଟିଗେସନ କରୁଛି, ଆଇଆଇସି ଅଛନ୍ତି ଯାହା।
କୋଉ ଜାଗାରେ ଗୁଳି ବାଜିଛି ନା କଣ ହେଇଛି?
ନା, ଗୁଳି ବାଜିନି। ଆକ୍ଚୁଆଲି ଲୋକ କଣ କହୁଛନ୍ତି ମୁଁ ଜାଣିନି, ହାତ ଟିକେ ଖଣ୍ଡିଆ ହେଇଛି, କିନ୍ତୁ ଗୁଳି ବାଜିନି।
ଗୁଳି ବାଜିନି। ନିଶ୍ଚିତ ପକ୍ଷରେ ଭବାନୀ ଶୁଣୁଥିଲେ ଯେ କଣ କହିବା, ଏଭଳି ଘଟଣା ପୁରୀ ସହରରେ ବାରମ୍ବାର ଘଟୁଛି।
ନାଇଁ, ପ୍ରଶାସନ ଆମର ପୋଲିସ କର୍ତ୍ତୃପକ୍ଷ ସଜାଗ ନାହାନ୍ତି ଆଜ୍ଞା। କାରଣ ବର୍ତ୍ତମାନ ଦେଖିଲେ ଗୋଟେ
ସୁରକ୍ଷା ବ୍ୟବସ୍ଥା ଢିଲା ଏବଂ ପୋଲିସକୁ ଦୋଷ ଦେଉଛନ୍ତି ସ୍ଥାନୀୟ ଲୋକେ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ସ୍ଥଳରେ ଉତ୍ତେଜନା ଲାଗି ରହିଛି। ଲୋକେ ଏପର୍ଯ୍ୟନ୍ତ ବା ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ମଧ୍ୟ ରାସ୍ତା ଅବରୋଧ କରି ରଖିଛନ୍ତି। ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆନ୍ଦୋଳନ ସ୍ଥଳରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।